ଗ୍ରାମବାସୀଙ୍କ ଦ୍ୱାରା ଅଟକ ଡକାୟତକୁ ଉଦ୍ଧାର କରିବା ବେଳେ ପୋଲିସ ଉପରେ ଆକ୍ରମଣର ଅଭିଯୋଗ। ପୋଲିସର ଗାଡ଼ି ଭଙ୍ଗାରୁଜା ବି। ଘଟଣା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ପାପି ଗାଁରେ ଘଟିଛି। ଆଜି ଭୋରୁ ପାପି ନିକଟ ଆନନ୍ଦନଗରରେ ଡକାୟତିର ଉଦ୍ୟମ ବେଳେ ଗ୍ରାମବାସୀ 3 ଜଣ ଯୁବକଙ୍କୁ କାବୁ କରି ଗାଁ କ୍ଲବ ଘରେ ଅଟକ ରଖିଥିଲେ। ଖବର ପାଇବା ପରେ ପୋଲିସ ସେମାନଙ୍କୁ ଉଦ୍ଧାର କରିବାକୁ ଗାଁକୁ ଯାଇଥିଲେ। ତେବେ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ବୁଝାସୁଝା କରିବା ସତ୍ତ୍ୱେ ଗ୍ରାମବାସୀଙ୍କର ଆକ୍ରୋଶରୁ କିନ୍ତୁ ବର୍ତ୍ତି ପାରିନଥିଲେ। ଗାଁ ଲୋକମାନେ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଘଟଣାରେ ବିନିକା ଥାନାର 2 ଜଣ ଏଏସ୍ଆଇ ଆହତ ହୋଇଥିବା ଜଣାପଡ଼ିଛି। ସେପଟେ ପୋଲିସ ଏହି ଘଟଣାରେ 11 ଜଣଙ୍କୁ ଅଟକ ରଖିଛି। ଅନ୍ୟପକ୍ଷରେ 3 ଡକାୟତଙ୍କୁ ଉଦ୍ଧାର କରି ବିନିକା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ପୋଲିସ ପ୍ରଶାସନ ପେଟ୍ରୋଲିଂ ନାଇଁ କରବାର। ଯଦି ପେଟ୍ରୋଲିଂ କରୁଛେ, ସେ ଲାଲ ବତି ଜାଲିକରି ଆସୁଛେ, ଯେନ୍ଟାକି ଚୋରମାନେ ଦୁରିଆତୁ ଦେଖିଲେ ସେମାନେ ପଲାଉଛନ୍। ତାପରେ ଆମେ କାଲି ସନ୍ଧ୍ୟା 7 ବଜେରୁ ଆମେ ତାହାକୁ ଧଇଲୁନ। ଆମେ ପୋଲିସକେ ବି ଇନଫର୍ମେସନ ବି କରାହେଇଛି, ତ ସେ ଏତ୍କି ବେଲ ତକ ନାଇଁ ଆସି ରାତି ସାରା ଆମେ ଜୁଗିକରି ରହିଛୁ। ତାପରେ 12 ବଜେ, ସକାଳ 7 ବଜେ ନିକି ପୋଲିସ ବାଲେ ଆସିଛନ୍, ଆର୍ କୌଣସି ପ୍ରକାର ପଦକ୍ଷେପ ନାଇଁ ନେବାର। ସେଟା ସେ ପୋଲିସ ବାଲାକୁ, ସେ ଚୋରମାନଙ୍କୁ ସେମାନେ ସୁରକ୍ଷା ଦଉଛନ୍, ପବ୍ଲିକକେ କିଛି ସୁରକ୍ଷା ନାଇଁ ଦେବା।
ବିନିକାରୁ ଆମର ସହଯୋଗୀ ଦିଲ୍ଲୀପ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଦିଲ୍ଲୀପ, ବର୍ତ୍ତମାନ ହାଲଚାଲ କଣ ବର୍ତ୍ତମାନ ରହିଛି? ଶାନ୍ତ ପଡ଼ିଲାଣି କି ସବୁକିଛି ଏବଂ ଇଏ ପୁରା ଘଟଣା କେମିତି ସଂଗଠିତ ହେଲା ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହେଁ ବିସ୍ତୃତ ଭାବରେ।
ଦେଖନ୍ତୁ ସୁନନ୍ଦନ, ଏଇଟା ହଉଛି ଗତକାଲିଟା ଯେଉଁଟାକି ବିନିକା ଥାନା ଯୋଉ ପାପି ଗାଁ ନିକଟରେ ଅଛି ଆନନ୍ଦ ନଗର, ସେଇ ଜାଗାରେ 3 ଜଣ ଯୁବକ ଯିଏକି ଡକାୟତ ଉଦ୍ୟମ କରୁଥିବା ଅଭିଯୋଗ ହେଇଥିଲା ଏବଂ ତାକୁ ଗାଁ ଲୋକେ କାବୁ କରି ନିସ୍ତୁକ ମାଡ଼ ମାରି ସେଇ ଆନନ୍ଦ ନଗରର କ୍ଲବ ଘରେ ତାକୁ ରାତି ତମାମ ଭର୍ତ୍ତି କରି ଜଗି ରହିଥିଲେ। ଏବଂ ଯାହା ଗାଁବାସୀ ଆମକୁ ସୂଚନା ଦେଲେ, ଗତକାଲି 7ଟାରୁ ପୋଲିସକୁ ଖବର ଦେଲା ପରେ ମଧ୍ୟ ଆଜି ସକାଳ 7ଟାରେ ପୋଲିସ ଉଦ୍ଧାର କରିବା ପାଇଁ ଆନନ୍ଦ ନଗରକୁ ଆସିଥିଲା, ଯେଉଁଥିପାଇଁ ଲୋକଙ୍କ ଭିତରେ ଉତ୍ତେଜନା ଦେଖାଯାଇଥିଲା। ଏବଂ ପୋଲିସ ତାକୁ ଉଦ୍ଧାର କରିବା ସମୟରେ ଯୋଉ 3 ଜଣ ଡକାୟତକୁ ଯାହା ଅଟକ କାବୁ କରିଥିଲେ ଗାଁ ଲୋକ, ତାକୁ ଉଦ୍ଧାର କରିବା ସମୟରେ ଗାଁ ଲୋକେ ଉତ୍କ୍ଷିପ୍ତ ହେଇଥିଲେ ଏବଂ ପୋଲିସ ଯୋଉ ବିନିକା ଥାନାର ପୋଲିସ ଏଏସ୍ଆଇ ତ୍ରିନାଥ ସାହୁ ଏବଂ ସୁଜାତା ବୁଡେକୁ ଆକ୍ରମଣ ମଧ୍ୟ କରିଥିଲେ। ସେମାନେ ଆହତ ହେଇକି ବିନିକା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାରେ 11 ଜଣଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି ଥାନାରେ। ଏବଂ ଯଦି ଦେଖିବା, ପୋଲିସ ଗାଡିକୁ ମଧ୍ୟ ଠେଙ୍ଗା ବାଡିରେ ଲୋକେ ଭାଙ୍ଗି ଦେଇଥିଲେ, ଯୋଉ ନାଲି ବତି ମଧ୍ୟ ତାକୁ ମଧ୍ୟ ଭାଙ୍ଗି ଦେଇଥିଲେ, ପୋଲିସ ଗାଡିର କାଚକୁ ମଧ୍ୟ ଚୁରମାର କରିଦେଇଥିଲେ। ତ ସାମାନ୍ୟ ଯୋଉ ଟିକିଏ ଘଟଣାରୁ ଏଇ ଘଟଣା ବଢିଯାଇଛି। ସେଠାରେ ଯୋଉ ଡକାୟତ ଯୋଉ ଯୁବକ ଜଣେ ଥିଲେ ନାବାଳକ, ତାଙ୍କ ପରିବାର ଲୋକେ ସେ ଯୋଉ ଅଟକ ଜାଗାକୁ ଆସିଥିଲେ, ଅଟକ ଜାଗାକୁ ଆସି ଗାଁ ଲୋକଙ୍କ ସହ ଯୁକ୍ତି ତର୍କ କରିଥିଲେ, ଯେଉଁଥିପାଇଁ ଏଭଳି ଘଟଣା ଘଟିଥିବା ଆଲୋଚନା ହେଉଛି। ତାଙ୍କ ଯୋଉ ନାବାଳକର ମା ସେଇ ଜାଗାରେ ପ୍ରବଳ ପାଟିତୁଣ୍ଡ କରିବା ସହ ଲୋକଙ୍କୁ ମଧ୍ୟ ନାଲି ଆଖି ଦେଖେଇଥିଲେ, ଯେଉଁଥିପାଇଁ ଗାଁ ବାଲେ ଉତ୍ତ୍ୟକ୍ତ ହେଇଥିଲେ ଏବଂ ପୋଲିସକୁ ଆକ୍ରମଣ କରିବା ସହ ଗାଡି ମଧ୍ୟ ଭାଙ୍ଗି ଦେଇଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଲାଗି ରହିଛି। ଯଦି ଦେଖିବା, ବିନିକା ପୋଲିସ, ରାମପୁର ପୋଲିସ ଘଟଣାସ୍ଥଳରେ ଅଛି, ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଛି। ଏପରିକି ଲୋକଙ୍କ ଉପରେ ଲାଠି ଚାଳନା ମଧ୍ୟ ହେଇଥିବା ଆମ ପାଖରେ ଯାହା ସୂଚନା ମିଳୁଛି ସୁନନ୍ଦ। ତ ଏ ଅଞ୍ଚଳରେ ଯଦି ଦେଖିବା, ବର୍ତ୍ତମାନ ବିନିକା ଅଞ୍ଚଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି। ପୋଲିସ ଠିକ ଭାବେ ପେଟ୍ରୋଲିଂ କରୁନି, ଯେଉଁଥିପାଇଁ ପ୍ରତିଦିନ ଅଞ୍ଚଳରେ ଚୋରି ଡକାୟତି ରାହାଜାନି ହେଉଛି, ଯେଉଁଥିପାଇଁ ଅଞ୍ଚଳବାସୀ ସଞ୍ଜ ଲୋଇଲେ ବାହାରକୁ ବାହାରିବା ପାଇଁ ଭୟଭୀତ ହେଇଯାଉଛନ୍ତି। ଯଦି ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରନ୍ତା, ତାହେଲେ ଚୋରି ଡକାୟତି କମିଯାଆନ୍ତା ଏବଂ ଲୋକେ ସୁରକ୍ଷିତ ରୁହନ୍ତେ, ତ ଏଭଳି ଘଟଣା ଘଟି ନଥାନ୍ତା। ତ ଯଦି ଦେଖିବା, ଯୋଉ ଡକାୟତ ଧରା ପଡିଛନ୍ତି ତାକୁ ମଧ୍ୟ ପଚାରୁଥିଲୁ, ସେମାନେ ଆମେ ଡକାୟତ କରିବାକୁ ଆସିନଥିଲୁ ବୋଲି ମଧ୍ୟ ସେ ପ୍ରତିକ୍ରିୟା ଦଉଥିଲେ ମେଡିକାଲରେ ଆଡମିଟ ହେବା ସମୟରେ।
ଠିକ ଅଛି, ବହୁତ ଧନ୍ୟବାଦ। ନଜର ରଖିଥାନ୍ତୁ ସ୍ଥିତି ଉପରେ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ଦିଲ୍ଲୀପ ସାହୁ ବିନିକାରୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ, ବହୁତ ଧନ୍ୟବାଦ।